ଦିନେ ସୂର୍ପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ବସି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସୁନିର୍ମଳ ଦେଖାଯାଉଛି। ହଁ, ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ତାପରେ ସ୍ନାନଟା କରିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ। ଆରେ, କାହିଁକି ପଞ୍ଚବଟୀ ବନ ଆଜି ଅତି ଶୋଭନୀୟ ଦିଶୁଛି। ହଁ, ଅତି ଶୋଭନୀୟ। ଆରେ, ଏ କସ୍ତୁମ୍ବ ଫୁଲ, ଏ ପୁଣି ଟଗର ଫୁଲ। ଆରେ, ଆଜି ତ ଅତି ଶୋଭନୀୟ ଦିଶୁଛି। ହଁ, ଆରେ, ଦନ୍ତ ଧାବନ କରିବି। ଯାଏ ଯାଏ, ଅତି ଶୀଘ୍ର।
ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମାରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ, ଏ କି ଆଶ୍ଚର୍ଯ୍ୟ କଥା! ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଥିବି। ହଁ, ମୋ ପାଇଁ ଭୋଜନ ନିମନ୍ତେ। ଆହା, କି ଯୁଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଇ ଅକାରଣ। ଏଠାକୁ ଆସିବା ନୁହଇ ଅକାରଣ। ଆରେ, ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ଆରେ, ଏଇ ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହି କାହିଁ? ନା ନା, ତିଳେ ମାତ୍ର ବିଳମ୍ବ କରିବି। ଅତି ଶୀଘ୍ର ଏ ପାଦ ସଂଖ୍ୟା ଦେଖି ଦୁର୍ଗମରଣ୍ୟକୁ ଯାଇ ଦେଖେ। ଆରେ, ହବ ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଆରେ, ଏ ମନୁଷ୍ୟ ଅତି ସୁନ୍ଦର। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହୀ ହେ, ମୋର ଦେହୀ। ହଁ, ଏ ମନୁଷ୍ୟକୁ ନିଶ୍ଚୟ ଭକ୍ଷଣ କରିବି। କେବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଅତି ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ସତରେ ଏ ନାରୀ ତ ଅତି ସୁନ୍ଦର। ହଁ, ଏ ଦୁଇ ଜଣ ପୁରୁଷ ଅତି ସୁନ୍ଦର ଦେଖାଯାଉଛନ୍ତି। ଏ ମିଳିଜନଙ୍କୁ ନିଶ୍ଚୟ ଭକ୍ଷଣ କରି ଏ ମୋର ଶରୀରକୁ ସୁସ୍ଥ କରିବି। ଆହା, ଅତି ସୁନ୍ଦର। ହଁ, ଏ ସୁନ୍ଦରୀ ନାରୀକୁ ମୁଁ ନିଶ୍ଚୟ ଲଙ୍କାଧୀଶ୍ୱର ଲଙ୍କେଶ୍ୱର ରାବଣଙ୍କୁ ଉପହାର ମଧ୍ୟରେ ଏହାକୁ ଦେବି। ଆହା, ଏହା ମନେ ବାସି ତାଙ୍କ ଛାମୁରେ ମିଳିଲା ହେ, ମିଳିଲା। ଏଇ ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ଏ ବୀର, କେ ବଣ ଦେଶରୁ ତୁମେ ଶିରି ଘେନି ସଙ୍ଗେ ଆହେ ସଙ୍ଗେ। ଏ ବୀର, ଏ ନାରୀ, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ନବରଙ୍ଗେ। ଯୁବକ, ଏ ଅରଣ୍ୟ ଆପଣ ବୁଲୁଛନ୍ତି? ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ ବୀର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। କେ ତୁମ ପିଅର ଆହି କି ତୁମ ଜନନୀ ସେ ଜନନୀ। ଆପଣଙ୍କ ପିତାମାତା ବୋଲେ ସଦାଶିବ ଏହୁ କାହାର ରମଣୀ ସେ ରମଣୀ। ହେ ଯୁବକ,
ହେ ଦେବୀ,
ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି?
ଏ କଣ କହୁଛନ୍ତି?
ହଁ ବୀର, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା।
ଆରେ ଆରେ,
ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଆମର କଳାକାରମାନଙ୍କୁ ପୁରସ୍କୃତ କରିବା ପାଇଁ ଆସୁଛନ୍ତି, ଟିକେ ଶୀଘ୍ର ଶୀଘ୍ର ପୁରସ୍କୃତ କରି ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଜୟ ସୀତାରାମ।
ଏ ଯୁବକ, ବେଣୀ ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ।
ହେ ଦେବୀ,
ଆରେ, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ବୀର, ଆପଣ କେ ବଣ ଦେଶର? ଆପଣଙ୍କ ପିତା ମାତା କିଏ? ଆଉ ଆପଣଙ୍କ ସଙ୍ଗତରେ ଏ ସୁନ୍ଦରୀ ନାରୀ କିଏ? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କର। ଏ ବୀର,
ତୁମର ସନ୍ଦେହ ବିନାଶ କରୁଛି ଦେବୀ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ
ଏ ବୀର,
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆହା,
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ଆପଣ ଅଯୋଧ୍ୟା ଦେଶର? ସତରେ ପୁଣି ତିନି ରାଣୀଠାରୁ ଚାରି ଭାଇ। ଏ ବୀର, ବାପା, ଏ ନାରୀ କିଏ? ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଅତି ସୁନ୍ଦର।
ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା।
ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଧରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏହା ଆପଣଙ୍କ ସାନ ଭାଇ, ଅତି ସୁନ୍ଦର। ଯୁବକ, ଏ ନାହିଁ ଆପଣଙ୍କ ପ୍ରାଣପ୍ରିୟା?
ହଁ। ଶତ୍ରୁଘ୍ନ ନାମେ ରଏ ହାର ସାନ ଭାଇ।
ଏ ଆପଣଙ୍କ
ଭରତର ଜନନୀ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣରୁ ଡରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଏଇ ଅରଣ୍ୟ।
ହେ ଦେବୀ, ତାପରେ କଣ ହେଲା ଜାଣିଛ?
ଆରେ ଆରେ, ଅତି ଶୀଘ୍ର ପ୍ରକାଶ କର।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଆପଣଙ୍କୁ ଜଣା ଭାଇନା।
14 ବରଷ ରାମ ଶିବ ମନ ଓରେ।
ଏ ବୀର, ଏ ବୀର, ଏଇ ଅରଣ୍ୟରେ 14 ବର୍ଷ।
ପିତା ସତ୍ୟ ପାଳି ବନକୁ ଅଇଲୁ,
ଆହା,
14 ବରଷ ବନରେ ରହିବୁ।
ଏ ବୀର, ଏଇ ଅରଣ୍ୟ ମଧ୍ୟରେ ଆପଣ ତିନି ଜଣ 14 ବର୍ଷ, ତାହେଲେ ଏ ତ ସମ୍ଭବ।
କେବଣ ଦେଶୁ ଅଇଲୁ ସତ କରି କହ, କଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ। ହେ ଦେବୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ, ଆରେ
ହଁ, ଆଉ ଏ ହେଉଛନ୍ତି ମୋ ଧର୍ମ ପତ୍ନୀ ସୀତା।
ଏ ବୀର, ଏ ଆପଣଙ୍କ ଧର୍ମପତ୍ନୀ ଅତି ସୁନ୍ଦର।
ହଁ। ହଁ। ଆଉ ଦେଖିପାରୁଛ ଦେବୀ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି,
ହଁ,
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ପୁତ୍ର?
ହଁ।
ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ। ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ସୁନ୍ଦର। ଏ ବୀର,
ହଁ, ଭରତ ଏବଂ ଶତ୍ରୁଘ୍ନ।
ସତରେ?
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ।
ଆହା,
ଏଥର ଶୁଣିଲ ତ ଆମ୍ଭର ପରିଚୟ?
ହଁ,
ତୁମର ପରିଚୟ ମଧ୍ୟ ପ୍ରଦାନ କରିଦେବି।
ମୋ ପରିଚୟ?
ହଁ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର।
ପିତା ମୋ ବିଶ୍ରବା ଋଷି, ମାତା ମୋ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟସେନା ଅଛନ୍ତି ଅପାର, ନାଗର ବର, ନାଗର ବର, ପଞ୍ଚବଟୀ ମୋର ଘର। ଏ ବୀର, ଶୁଣି ପାରୁଛ?
ହେ ଦେବୀ, ନା।
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ଏ ବୀର, ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର, ନାଗର ବର, ପଞ୍ଚବଟୀ ମୋର ଘର। ସୂର୍ପଣଖା ବୋଲି ମୁଁ ବନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ଦେବୀ, ନା, କଦାପି ନୁହଁ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ, ଦେଖ ରଘୁପତି।
ନା ଦେବୀ।
ଏ ବୀର, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଦୁତି। ଏ ବୀର, ନୟନ ସନ୍ଧିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି। କେବେ ନିକୁଞ୍ଜରେ ମୋର, କେବେ ନିକୁଞ୍ଜରେ ମୋର ଅମୃତ ପୁରୀ। ଏ ଯୁବକ, ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁପତି। ଏ ବୀର,
ହେ ଦେବୀ,
ଦେଖିପାରୁଛ ମହାରାଜ?
ନା, କଦାପି ନୁହଁ।
ଆରେ ଆରେ, ପରା ଅତି ସୁନ୍ଦର ରୂପ ଗୁଣ ନିଧି, ବାପୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି। ଏ ବୀର, ତୋତେ ଦେଖି ମୋର ସବୁ ଅଙ୍ଗେ ପିରୁଅଛି, ପିରୁଅଛି, ପିରୁଅଛି। ଏ ବୀର, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ବୀର, ଅତି ସୁନ୍ଦର।
ନା ଦେବୀ, ଏ କଣ କହୁଛ?
ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ବୀର,
ନା।
ନା, ମୁଁ କାମାତୁରେ ସହ୍ୟ କରିପାରୁନି।
ନା ନା, ଏ କଣ କହୁଛ?
ସତରେ ବୀର, ଆପଣଙ୍କୁ ଦେଖି କାମାତୁରେ ସହ୍ୟ କରିପାରୁନି।
କଦାପି ନୁହଁ।
ଏତେ କହି ସୂର୍ପଣଖା ଚର ହାସି ହୋଇ, ଏତେ କହି ସୂର୍ପଣଖା ଚର ହାସି ହୋଇ, ବେଣୀ ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ଯେ ଖସାଇ। ଏ ବୀର, ଆସ ଆସ ହେ ଶ୍ରୀରାମ ମତେ କର ହେ ରମଣ।
ନା ନା, ଚାଲି ଯାଅନ୍ତୁ।
ଏ ବୀର, ଆସନ।
କଦାପି ନୁହଁ।
ଆଜି ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ମକା ମକ ଚରଣେ, ଏକ ଜଣ ହେ ବୀର ମକ ଜଣ। ଏ ବୀର,
ନା ନା,
ଏ ବୀର,
ହେ ଦେବୀ,
କାମାଛଳରେ ଆକୁ ସହ୍ୟ କରିପାରୁନି।
ନା, ଏ କଣ କହୁଛ ତୁମେ?
ହଁ, ମୋ ଉପରେ ଆସିଛି ପତି ଅନ୍ୱେଷଣେ। ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି। ଏ ଯୁବକ, ଏହି କ୍ଷଣି ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳା।
ନା ନା,
ଆରେ ଆରେ, ଦାସୀ ହୋଇ ରହିବି ଏ ଦୁର୍ଗମ ଅରଣ୍ୟ ଭିତର। ଆଜ୍ଞା ଦିଅ ଏ ବୀର।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ନାରୀ ବର,
ଏ ବୀର,
ସୀତା ଆନେ ନେତ୍ର ନ ପଡ଼ଇ ମୋର।
ଏ ବୀର, ଏ ଦେବୀ, ନା ନା, ଏ ଯୁବକ ନା, ଅତି ସୁନ୍ଦର।
ତାହା ବିନୁ ନହରଇ ମୁହି ପର ନାରୀ, ତାହା ବିନୁ ନହରଇ ମୁହି ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ବୀର,
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ବୀର, ଏ
ଲକ୍ଷ୍ମଣ ବୀର ମୋର ସାନ ଭାଇ
ଆହା,
ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆପଣ ସାନ ଭାଇ ତା ଭାଗ୍ୟ ନାହିଁ ନା, ଅତି ସୁନ୍ଦର। ଏ ବୀର,
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ଓରେ ସଦା ତାର ହୋଇବୁ ହରିଜନ। ବୋଲେ କାଶିବ ହୋଇବୁ ହଁ।
ଏକ ଭାଷା।
ଅନେକ
ଏତେ ଆଶ୍ଚର୍ଯ୍ୟ! ଆରେ, ମୁଁ ଅଛି ଅତି ସୁନ୍ଦର।
ଅଛି ସତ୍ୟ କରି।
କୋଥାକାର ପୁରୁଷ?
ଆଗ ନହରଇ ବୈଦେହୀ।
ନା ବୀର, ଏହା ତ ସମ୍ଭବ ନୁହଁ।
ବିନୁ ଅନ୍ୟ ନାରୀ।
ଆରେ ଆରେ, ଏ କି କଥା? ଏ ସୂର୍ପଣଖା।
ହେ ଦେବୀ।
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ ଆରେ, ଏ କି କଥା?
ହଁ। ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ।
ଆପଣଙ୍କ ସାନ ଭାଇ?
ହଁ।
ଆହା!
ଥରେ ତା ନିକଟକୁ ଯାଇ ମାଗି ପାର ପ୍ରେମ ଦାନ।
ଅତି ସୁନ୍ଦର।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ରାଜା। ବୋଲେ ସଦା ଶିବ ତାର ହୋଇ
ଆରେ, ଆଜ୍ଞା ତ ଦେଇଗଲେ, ବିଳମ୍ବ କରିବିନି। ଅତି ଶୀଘ୍ର ଲକ୍ଷ୍ମଣ ପାଖକୁ ଯାଇ ପ୍ରେମାସ୍ୱାଦନ କରିବି। ଏ ତ ଅତି ସୁନ୍ଦର ସୁଯୋଗ, କାହିଁକି ହାତ ଛଡ଼ା କରିବି ଯେ? ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା। ଏ ବୀର ବାବା, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ସୂର୍ପଣଖା, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ବୀର, ଆସ ମୋ ପତି ହେବ। ଆହା, ଅତି ସୁନ୍ଦର। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର। ଏ ସୂର୍ପଣଖା, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ମୋର। ଏ ବୀର, ପତି ଆସ। ହେ ବୀର,
ହେ ସୁନ୍ଦରୀ,
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ଆରେ କଣ ପାଇଁ ସୁନ୍ଦରୀ?
ଆପଣଙ୍କ ପତି ରୂପରେ ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏ ଅରଣ୍ୟ ମଧ୍ୟରେ ଆପଣଙ୍କ ସେବା କରିବି।
ହିରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ହଁ। ଅତି ସୁନ୍ଦର। କରମ।
ଆରେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ପ୍ରେମ ପାଇଁ।
ଆରେ ପ୍ରେମ ଭିକ୍ଷା ପାଇଁ?
ହଁ ବୀର।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ହବ।
ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେ ଶୁଣ ସୁନ୍ଦରୀ।
ଅଗ୍ରଜ।
କରମ କିନାର ଖାର କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଏ ସ୍ଥାନକୁ ଏ ବୀର।
ବେଗେ ଯାଏ ତ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତ ଫେରି।
ଏ ବୀର, ଆରେ ଏ ସ୍ଥାନ ଫେରିଯିବି? ଏ କି କଥା ଏ ବୀର?
ସୁନ୍ଦରୀ।
ଆସୁଛି ପରା ପ୍ରେମ ପାଇଁ। ନା ନା।
କରମ ତୋର କିନାର ଖାର କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯାଏ ତ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତ ଫେରି।
ଏ ସ୍ଥାନ ଫେରିଯିବି?
ହଁ ସୁନ୍ଦରୀ, ଚାଲି
ନା ନା, ନା, ଫେରିବିନି। ଆରେ ଆସୁଛି ପରା ପ୍ରେମ ପାଇଁ ଏ ବୀର।
ରତନ ପରି ସେ ଚାପ ଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ବୀର, ଆପଣ ତ ଅଗ୍ରଜ।
ହଁ ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର ସତରେ।
ହେ ମୋ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ଆସିଲୁ।
ଆରେ ଆପଣ ଏ ବୀର, ନା ନା।
ଦିନ ରାତି ମୋହର ନାହିଁ ପ୍ରିୟ।
ଏ ବୀର, ଦିନ ରାତି ଏ କି ବୃଥା କଥା?
ନାହିଁ ପ୍ରିୟ ତୋର ସୁଖ ବେଗେ ବେଗେ ଯା ଯାଏ ତ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ଫେରି।
ଏ ବୀର, ଏ ସ୍ଥାନ ଫେରିଯିବି? ନା ନା, ଆରେ ଆସ ନା।
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ବୀର, ମୁଁ ଆପଣଙ୍କ ସେବା କରିବି। ଆରେ
ହେ ପଥ ଶ୍ରମରେ ସରିଲେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ।
ଏ କି କଥା ପଥଶ୍ରମ? ଏ କି କଥା?
ନୀତି ଅବସର କି ସୁଖ ପାଇବ ହରିରେ ସୁନ୍ଦରୀ, ଧ୍ରୁବ ବୋଲେ ଯାଏ ତ ରେ ସୁନ୍ଦରୀ, ଧ୍ରୁବ ବୋଲେ ଯାଏ ତ।
ଏ ତ ଫେରିଯିବି, କଦାପି ଫେରିବିନି। ଏ ଯୁବକ, ଆପଣ ତ ଦେଖିବାକୁ ଅତି ସୁନ୍ଦର।
ହେ ସୁନ୍ଦରୀ, ହେ କଣ କହୁଛ ସୁନ୍ଦରୀ?
ସତରେ ବୀର, ଆପଣ ଅତ୍ୟନ୍ତ ସୁନ୍ଦର।
ହେ ନା ନା।
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ସୁନ୍ଦରୀ,
ମସ୍ତକରେ ଅଛି ଜଟାଭାର,
ହେ କଣ କହି ଚାଲିଛ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ,
ଯୁବକ, ଏ ରୂପଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ହଁ ବୀର, ମୋ ମନରେ ସନ୍ଦେହ ଉପୁଜୁଛି।
ହେ ସୁନ୍ଦରୀ,
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ବୀର, ଏ ବେଶଭୂଷାଟା ଆଦୌ ପସନ୍ଦ ନୁହଁ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ହେ ନା ନା।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ବୀର, ଆପଣଙ୍କୁ ଦେଖିନା ମୋ ପାଗଳ ଲୋଭ ଲାଗୁଛି।
ନା।
ଅତି ସୁନ୍ଦର। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଏ ବେଶଭୂଷାଟା ଆଦୌ ପସନ୍ଦ ନୁହଁ। ମାରୁଛି କାମ ଶର ମନ ହୁଏ ଅଥର, ମାରୁଛି କାମ ଶର ମନ ହୁଏ ଅଥର, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ବୀର, ଦେଖିନା
ନା।
ଏ ବୀର,
ହେ ସୁନ୍ଦରୀ,
ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ,
ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ଆପଣ ଏ ବେଶଭୂଷା ଧାରଣ କରି ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କରନ୍ତୁ। ହଁ ବୀର, ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କରନ୍ତୁ।
ତାହେଲେ ମନ ଦେଇ ଶୁଣ ସୁନ୍ଦରୀ।
ହଁ ବୀର।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ମନକୁ ହେଉ।
ଏ ବୀର।
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ।
ଆହା, ଆହା, 14 ବର୍ଷ। ଏ ଯୁବକ।
ଆରେ ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ?
ହଁ,
ଆରେ ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର।
ପାଟ ପୀତାମ୍ବର।
ହଁ ସୁନ୍ଦରୀ, ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ କେମନ୍ତେ 14 ବର୍ଷ କାଳ,
14 ବର୍ଷ।
ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆରେ
ତାହେଲେ ସୁନ୍ଦରୀ, ତୋ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ବୀର। ଅସମ୍ଭବ।
କାହିଁକି ନା ସୁନ୍ଦରୀ?
କାହିଁକି?
ଆରେ ମୁଁ ହଉଛି ବିବାହିତ।
ଏ ବୀର।
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ନା ବୀର।
ହେ ନା ସୁନ୍ଦରୀ, ନା। ଜାଣିଛୁ ସୁନ୍ଦରୀ?
ହଁ।
ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସୁଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ମୋର ଘରକୁ।
ଆରେ ସେବା ପାଇଁ?
ହଁ ସୁନ୍ଦରୀ, ଆଉ ତତେ ପତ୍ନୀ କରି ରଖ କି ସୁଖ ପାଇବୁ ସୁନ୍ଦରୀ? ହେ ନା ସୁନ୍ଦରୀ, ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୀର।
ଶୁଣି ମାଳତୀ ଲକ୍ଷ୍ମଣ, ବିବାହ ଅଛି ମୋହି ଗଜର ଗୋନାରୀ ରତନ।
ଏ ବୀର, ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜଣ ଗୋନାରୀ ରତନ।
ବିବାହିତ? ଏ ବୀର, ଆସିବି। ଆରେ ସେବା ପାଇଁ ଆସି ପରା।
ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋନାରୀ ରତନ।
ଏ ବୀର।
କୃପା ମାଗୁ ପ୍ରେମ ତାର ଗୋନାରୀ ରତନ।
ଏ ବୀର, ସେବା ପାଇଁ ଆସି ପରା।
ଚାଲିବ ସୁନ୍ଦରୀ, ଆଉ ସୁନ୍ଦରୀ।
ଚାଲିଯିବି। କଦାପି ନୁହଁ।
ସେ ବିବାହ
ମୁଁ ଆପଣଙ୍କ ଚରଣ ସେବା କରିବି।
ଭାଇଙ୍କ ସଙ୍ଗକୁ ଆସିଛି ମୋହି ଗୋନାରୀ ରତନ।
ମୁଁ ଦୟାଳ ପୁରୁଷ।
ସେ ବାଜାର ନାରୀ ରତନ।
ଏ ବୀର, ସେବା ପାଇଁ ପରା ଆସିଲୁ। ଏ କୃଷକ ଚାଲିଯିବି।
ହଁ ସୁନ୍ଦରୀ।
ଏ କୃଷକ, ଦେବା ପାଇଁ ପରା।
ଫେରିଯାଏ ତୁମୋହର ଗୋନାରୀ ରତନ।
ଏ ବୀର, ଆପଣ କୁହ।
ତୋର ମୁଖେ ଲଜ୍ଜା ନାହିଁ।
ସତରେ? ଏ ବୀର,
ସେବା ଭିକ୍ଷା ମାଗୁ ଅଛୁ ତୁହି ଗୋନାରୀ ରତନ।
ସେବା ପାଇଁ ପରା।
ପ୍ରିୟ ସେ ବଳା ମନ ଗୋନାରୀ ରତନ।
ଏ ବୀର, ଏ ବୀର,
ବିନୟ କହୁଛି ଆରେ ନିଜ ନାରୀ ତୁହେ କି ନାହିଁ ନଜର ନାରୀ ରତନ।
ହଁ ବୀର।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ଏବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ଏ ବୀର।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଆଜି ଏ ବୀର, ମୋ ପାଇଁ କି ଦରକାର ଆରେ ଦେଖ, ପ୍ରେମ ପାଇଁ ଆସିଛି ପରା। ଏ ବୀର, ଆପଣଙ୍କ ଦାସୀ ହେବି ଆଉ ସେବା କରିବି। ଆସନ୍ତୁ। ବୀର, ଆଜି ଏ ଅରଣ୍ୟ ମଧ୍ୟରେ ଆପଣଙ୍କ ସେବା କରିବି। ଏ ବୀର,
ବୁଝିଲୁ ସୁନ୍ଦରୀ?
ହଁ।
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ।
କିଣା ଦାସ?
ହଁ, ଦାସର କାର୍ଯ୍ୟ ହେଲେ କି ସୁଖ ପାଇବ ସୁନ୍ଦରୀ।
ଏ ବୀର।
ହେ ନା ସୁନ୍ଦରୀ ନା।
ଆସନ୍ତୁ।
ହେ ସୁନ୍ଦରୀ,
ହଁ।
ତୋ ପରି ନାରୀ ଆଉ କେ ନାହିଁ ଭୁବନ, ଏ ତୋହର ରୂପକୁ ଲୋହଇ ଭଜନ।
ଏ ବୀର, ଅତି ସୁନ୍ଦର। ଚାଲିଯିବି।
ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମ ପାଖ କର ପତ୍ର କରି କହେ ସଦା ବାଚ।
ଏ ବୀର, ରାମ ପାଖକୁ ଚାଲିଯିବି। ଏ କି କଥା, ପୁଣି ଥରେ ରାମ ଦାସ? ନା ନା, ଏ କି ଅଦ୍ଭୁତ! ଏ ବୀର, ଆପଣଙ୍କ ପାଦରେ ନମସ୍କାର ଯିବି।
ବୁଝିଲୁ ସୁନ୍ଦର? ଆଉ କାଳ ବିଳମ୍ବ ନ କରି ଚାଲି ଯାନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ଆରେ ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଏ ବୀର।
ହେ ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଏ ସ୍ଥାନରୁ ଚାଲିଯିବି।
ହଁ ସୁନ୍ଦରୀ।
ଏ ତ ଆଶ୍ଚର୍ଯ୍ୟ କଥା। ରାମ ପାଖକୁ ଗଲି, ସ୍ୱତଃ ରୂପରେ ମାଗିଲି ପ୍ରେମଦାନ, ହେଲେ ରାମ ପ୍ରେମ ନ ଦେଇ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଖକୁ ଆସିଲା ପରେ ସେ ମଧ୍ୟ ମତେ ପ୍ରେମ ନ ଦେଇ ଧିକ୍କାର କରିଦେଲା। ଏ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। କୁଲାଙ୍ଗାର କୁଲାଙ୍ଗାର ଦି ଭାଇକୁ ଦେଖେଇଦେବି ମୋର ଅସଲ ପରିଚୟ।
ହେ ସୁନ୍ଦରୀ, ଭଲ ଭାବରେ ଜାଣିଥ ସୁନ୍ଦରୀ, ଏହାର ପରିଣାମ ଖୁବ ଭୟଙ୍କର।
ତାହା ଶୁଣି ସୂର୍ପଣଖା ଗଲା ତ ଉପରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲାଇ ଯେ ସୌମିତ୍ରୀ ମତେ ନ ବରିଲା, ବଧ କରିଲା ତୁମ୍ଭ ଛାମୁକୁ ପେଶିଲା। ମଦନ ରତେ ମୁଦେ ହୋଇଲଇ ବାଇ। ଏ ବୀର, କାମ ପ୍ରେମ ଆତ୍ମ ସହ୍ୟ କରିପାରୁନାହିଁ। ତୁମ୍ଭେ ମୋର କଥା ନ ଜାଣର ଭୂତାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ହଁ ଭାଇ, ମୋ ଭାଇ, ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ଜାଣିଛ, ଆମର କୁମ୍ଭକର୍ଣ୍ଣ ବିଭୀଷଣ ମୋ ଭ୍ରାତ। ମୋତି ବର ତିଣ ବନ୍ଧୁ ହୋଇବେ ତୁମ୍ଭର। ଏ ବୀର, ଆପଣ ମତେ ଗ୍ରହଣ କରନ୍ତୁ। ଏ ଆସୁନ ଯୁବକ,
ହେ ଦେବୀ,
କାହିଁକି କାଳ କରୁଥିବ ଯେ? ଅତି ଶୀଘ୍ର ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
କଦାପି ନୁହଁ।
ଆରେ ଆସୁନ।
ଗୋ କଥା ମାନ ରାଜକୁମାରୀ,
ଏ ବୀର,
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆମେ ପୁରୁଷରେ ନବଳାବତୀ, ଗୋ କଥା ମାନ ରାଜକୁମାରୀ।
ଏ ବୀର, ଏ ବୀର, ପ୍ରେମ କରନ୍ତୁ। ଏ ନାରୀ ଏତେ ସୁନ୍ଦର, ଏ ନାରୀ ଛାଡ଼ିଦିଅ।
ଚାଲିଯାଅ ସୁନ୍ଦରୀ, କଦାପି ଗ୍ରହଣ କରିପାରିବି ନାହିଁ।
ଆରେ
ସୀତା ମୋର ଜୀବନ ଧନ,
ଏ ବୀର, ଆପଣଙ୍କ ଜୀବନ ନା
ତା ବିନୁ କେହି ନାହିଁ ଅନ୍ୟ।
ଏ ବୀର, ଏ ନାରୀ ଆସି।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ।
ଏ ବୀର, ଏ ନାରୀ, ଏ ବୀର, ତାହେଲେ ଆପଣ ମତେ ଗ୍ରହଣ କରିଥିବେ?
କଦାପି ନୁହଁ।
ଏ ନାରୀକୁ ଛାଡ଼ିଦିଅ, ମୋ ଜୀବନ ଘୃଣା କରୁଛି। ଏ ବୀର,
ସୀତା ମୋର ଗଜ ମୁକୁତା,
ଏ ନାରୀ ଗଜମୁକ୍ତା।
କାଚ ମାଳି ସୁରାଜ ସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ସୁରାଜ ସୁତା, ମୁହିଁ ବନଚାରୀ ସୁରାଜ କୁମାରୀ, ମୁହିଁ ବନଚାରୀ ସୁରାଜ କୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ।
ଏ ବୀର, ଆରେ ଆରେ, ଏ କଣ କହୁଛ? ତାହେଲେ ଏ ଜଟାଧାରୀ ମତେ ଆଉ ଗ୍ରହଣ କରିବନି? ଏ ବୀର,
ହେ ଦେବୀ,
ଆରେ
ଯୋଉ ମନରେ ଅଭିଳାଷ ନେଇକି ଆସିଛ ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ଅସମ୍ଭବ।
ହଁ ସୁନ୍ଦରୀ, ତୁମକୁ ଫେରି ଯିବାକୁ ହବ।
ଏ ବୀର, ଏଇଠାରୁ ଫେରିଯିବି?
ଫେରିଯାଅ ଏଠୁ।
ଏ ଯୁବକ, ଏଡ଼େ ଦଶ ଛାଡ଼ି ରାମ କରୁଅ କାରଣ।
ତ ସରିବ ବଡ଼ପଣ। ଆଜି ଏତେ ବୋଲି ନିଜ ରୂପ ଧରିଲା ଚତୁରୀ ହେ ବୀର।
ଏ ଦୁଷ୍ଟ ରମଣୀ, ଶାନ୍ତ ହେଇଯାଅ।
ଏତେ ବୋଲି ନିଜ ରୂପ ଧରି ରଖ ଶୁଣି, ପ୍ରତିଜ୍ଞା ଦେଖାଇଲ କହଇ ଶିର ଧୂଳି। ଏ ଜାନକୀଙ୍କ ଉପରକୁ ମାରିଲ ପଡ଼ିଲ, ଜାନକୀଙ୍କ ଉପରକୁ ମାରିଲ ପଡ଼ିଲ।
ସମୟ ପାଇ ରାମ ପଛେ ସୀତା ଯେ ରଖିଲା। ରଖ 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 ହେ ନାଥ।
ଜାଣିଛ?
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁକୁ ଗାଇଲେ ସୌମିତ୍ରୀ। ବୋଲନ୍ତେ ଲକ୍ଷ୍ମଣ ତୁ ଶୁଣ ରବାଣୀ। ଭାଇ ନାସ୍ତି କରନ୍ତେ କୋପ କରେ ରାକ୍ଷସୀ। ସୀତାଙ୍କୁ ଯେ ଡରାଉଥିଲା ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଇବେ ନାସିକ ଶ୍ରବଣ ବେଗେ ଛେଦ ହାର। କଲେ ସଦା ଶିବ ଭାଇ ପୁତ୍ର ଧନ ତୋର। ଦୁଷ୍ଟର ମାରି ଭ୍ରାତା ଲକ୍ଷ୍ମଣ ବେଗେ ଯାଇ ଏଇ ରାକ୍ଷସୀର ନାଶ ଶ୍ରବଣ ଛେଦନ।
କହନ୍ତୁ ଭାଇ। ଯଥା ଆଜ୍ଞା ଭାଇ, ଆପଣଙ୍କ ଆଜ୍ଞାକୁ ଥିଲି ଅନୁସାରୀ ଆଜ୍ଞା ଦେଲେ ରାକ୍ଷସୀକୁ ପକାଇଥାନ୍ତି ଭାଇ। ହେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ, ଶାନ୍ତ ହୁଅ ରାକ୍ଷସୀ। ତାହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳି ଗଲେ। ସୂର୍ପଣଖା ମୁଖ ଚାହିଁ ବଚନ କହିଲେ, ସାମାନ୍ୟ ତ ଭାବୁଅଛୁ ଚାରି ଜଣ। ଆମ୍ଭେ ଭାଇ ଅଟୁ ସ୍ୱୟଂ ନାରାୟଣ। ଏ ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ। ଏ ତାହାକୁ ତ ଭକ୍ଷିବାକୁ ଗଲୁ ରାକ୍ଷସୁଣୀ। ଏ ଛାଡ଼ ରାକ୍ଷସୁଣୀ ହୋଇ ଏରେ କର୍ମ ତୋହର। ଏହି କ୍ଷଣି ଦଶକୁ ତ ଛେଦିବି ତୋହର। ତାହା ଶୁଣି ସୂର୍ପଣଖା ପଳାଏ ଭୟରେ। ତାଙ୍କ ପଛ ସୌମିତ୍ରୀ ପ୍ରତି କ୍ରୋଧରେ।
କଥା ସଂସାରେ ଅଟଇ ବିଡ଼ମ୍ବନା।
ମିଛଟାରେ କରୁଥିଲି ବିଳମ୍ବ, ଏଥର ପାଇଲୁ ତୁ ଶାସ୍ତି।
ଲକ୍ଷ୍ମଣ,
ମାତା,
ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ତୁମେ କଣ ସ୍ତ୍ରୀ ହତ୍ୟା କରିବ?
ଭାଗ୍ୟରେ ରାକ୍ଷସୀକୁ ପକାଇବି ମାରି।
ନାଇଁ ରେ ଲକ୍ଷ୍ମଣ,
ମାତା,
କାରଣ ସ୍ତ୍ରୀ ବଧ କର ନାହିଁ।
ହେ ମା,
ସେ ତାର ଶାସ୍ତି ପାଇସାରିଛି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଲକ୍ଷ୍ମଣକୁ କହ, କହ ପ୍ରଭୁ, ତାକୁ ଛାଡ଼ିଦେବେ, କହ।
ଭ୍ରାତା ଲକ୍ଷ୍ମଣରେ, ଦେବୀ ଜାନକୀ ଯାହା କହୁଛନ୍ତି
ଭାଇ,
ସବୁ ସତ୍ୟ ଭାଇ।
ଏ କଣ କହୁଛନ୍ତି?
ହଁ ଭାଇ, ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି, ତାକୁ ଛାଡ଼ିଦିଅ ଭାଇ।
ନା ଭାଇ, ନା। ନା ନା।
ଯାଉ ସେ ପଲାଇ।
ଭାଇ।
ଦେଖି କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ, ଚାହିଁ ବଚନ ବୋଇଲେ। ଭାଇ,
ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ହଁ ଭାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ଏହି।
ଏ ଶାସ୍ତି ପାଇଛି ଭାଇ।
ନା ନା,
ଏୟାକୁ ମାରିଦେବ।
ପ୍ରାଣେ ନାଶ କର ନାହିଁ
ଲକ୍ଷ୍ମଣ, ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ତୁମେ କଣ ସ୍ତ୍ରୀ ହତ୍ୟା କରିବ?
ମାତା,
ଦେବୀ ଜାନକୀ,
ଏ ଦେଖନ୍ତୁ ଲକ୍ଷ୍ମଣକୁ, ସେ ସ୍ତ୍ରୀ ହତ୍ୟା କରୁଛନ୍ତି।
ଭାଇ, ନା ଭାଇ, ସ୍ତ୍ରୀ ବଧ କରିବା ପ୍ରାଣୀ ନାଶ କର ନାହିଁ ସ୍ତ୍ରୀ ବଧ ହେବା। ଧର୍ମ ନାଶ ଯିବ ସବୁ, ସୁକୃତ ଯିବ ସବୁ, ସୁକୃତ ଯିବ।
ହେ ଭାଇ, ଏ କଣ କହୁଛ ଭାଇ?
ଭ୍ରାତା ଲକ୍ଷ୍ମଣ,
ଭାଇ,
ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ହେ ନା।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ? ରାକ୍ଷସୀକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାର୍ଥ ଭାଇ।
ଭାଇ।
ରାମ ଆଜ୍ଞା ପାଇ ହାତ
ଭାଇ କର ଭାଇ ଦୁଃସହ ପ୍ରୀତିର ଭାଇ ଭାଇ ବୋଲି ସୂର୍ପଣଖା